ବରୁଣସିଂ ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଆଜି ଅପରାହ୍ନରେ ବିଧାୟକ ଶ୍ରୀ ପରିଡ଼ା ବରୁଣସିଂ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଥିମଧ୍ୟରୁ ଏମ୍ଏଲ୍ଏ ଲାଡ୍ ଯୋଜନାରେ ପାଟ୍ରା ଗ୍ରାମର ଦୁଇଟି କଂକ୍ରିଟ ରାସ୍ତା, ତାହାଳିଆ ଓ କୃଷ୍ଣାନନ୍ଦପୁର ଗ୍ରାମର ଗୋଟିଏ ଲେଖାଏଁ କଂକ୍ରିଟ ରାସ୍ତା, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି ଯୋଜନାରେ ସାରଦା ଗ୍ରାମର ଭାଗବତ ଟୁଙ୍ଗି ଗୃହ ନିର୍ମାଣ, ତାହାଳିଆ ଗ୍ରାମର ଭାଗବତ ଟୁଙ୍ଗି ଗୃହ ନିର୍ମାଣ ପ୍ରକଳ୍ପଗୁଡ଼ିକ ବିଧାୟକ ଶ୍ରୀ ପରିଡ଼ା ଓ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ନଡ଼ିଆ ଫଟାଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପଗୁଡ଼ିକୁ ଏମ୍ଏଲ୍ଏ ଲାଡ୍ ଯୋଜନାରେ 12,50,000 ଟଙ୍କା ଓ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି ଯୋଜନାରେ 4 ଲକ୍ଷ ଟଙ୍କା ମୋଟ ମଞ୍ଜୁର ହୋଇଅଛି। ଏହି ଅବସରରେ ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାକୁଡ଼ଙ୍କର ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀ ଓ ଦଳର ସଦସ୍ୟମାନେ ଶତାଧିକ ମୋଟରସାଇକେଲ ଶୋଭାଯାତ୍ରାରେ ବିଧାୟକ ଶ୍ରୀ ପରିଡ଼ାଙ୍କୁ ପାଛୋଟି ନେଇଥିଲେ। ବିଭିନ୍ନ ଗ୍ରାମରେ ମହିଳା କର୍ମୀମାନେ ଶଙ୍ଖ ଧ୍ୱନି ଦେଇ ସ୍ୱାଗତ ଜଣାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ମାକୁ ସମ୍ମାନ, ଗାଁକୁ କାମ ଯୋଜନାରେ ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ସଂକଳ୍ପବଦ୍ଧ ବୋଲି ବିଧାୟକ ଶ୍ରୀ ପରିଡ଼ା କହିଥିଲେ। ବରୁଣସିଂ ଗ୍ରାମ ପଞ୍ଚାୟତକୁ ଜିଲ୍ଲାର ଏକ ଶ୍ରେଷ୍ଠ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ବିଜୁ ଜନତା ଦଳର ସମସ୍ତ କର୍ମୀ ସଂଗଠିତ ଓ ସମର୍ପିତ ମନୋଭାବ ନେଇ କାମ କରୁଛନ୍ତି ବୋଲି ଗ୍ରାମ ପଞ୍ଚାୟତର ନେତୃବୃନ୍ଦ ମତପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନାୟବ ସରପଞ୍ଚ ସନାତନ ପରିଡ଼ା, ହୁଦାମାଧବ ଦାସ ପଟ୍ଟନାୟକ, ଲକ୍ଷ୍ମୀଧର ଦାସ, ଗୌତମ ପୁଷ୍ଟି, ସୁକାନ୍ତି ପାତ୍ର, ଉର୍ମିଳା ବେହେରା, ରଞ୍ଜିତା ସାସମଲ, ବିଜୟ ପାଣିଗ୍ରାହୀ, ଅଶେଷ ଦାସ, ଦୂତମଣି ଖଟୁଆ, ଯଦୁନାଥ ପାତ୍ର, ଭାସ୍କର ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଜୁ ଜନତା ଦଳର ବ୍ଲକ କାର୍ଯ୍ୟକାରୀ ସଭାପତି ଶଶିକାନ୍ତ ବାରିକଙ୍କର ତତ୍ତ୍ୱାବଧାନରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନନା ବୋଲିଆ।
তোমার ଭାଇ ରାଜେନ୍ଦ୍ର ଭାଇ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। আমার ভাই তোমার ভাই মানব বিধায়ক আমরা ସୁଧାଂଶୁ ଭାଇ ଜିନ୍ଦାବାଦ, ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଆରେ ବିଜେଡି, ଆରେ ବିଜେଡି, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ସୁଧାଂଶୁ ଭାଇ ଜିନ୍ଦାବାଦ, ଆରେ ମାନ୍ୟବର ବିଧାୟକ ରେମୁଣା ସୁଧାଂଶୁ ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଲାଇଟ୍ ବର୍ତ୍ତମାନ ସମସ୍ୟା ହେଇଛି ତାର ଇଲେକ୍ଟ୍ରିକ୍ ବିଲ୍।
ଆମର ଆପଣ ଆମର ସୋଲାର ଜିନ୍ଦାବାଦ, ସୁଧାଂଶୁ ଭାଇ ଜିନ୍ଦାବାଦ,
ସୋଲାର।
ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ମାନ୍ୟବର ବିଧାୟକ ରେମୁଣା ସୁଧାଂଶୁ ଭାଇ ଜିନ୍ଦାବାଦ, ଆରେ ବ୍ଲକ ଚେୟାରମ୍ୟାନ ରାଜେନ୍ଦ୍ର ଭାଇ ଜିନ୍ଦାବାଦ, ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକାଥର ହବ, ବାସ୍ ଜୟ।
ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା କ୍ଷିପ୍ରା ଭୋଗବତୀ ମହାସୁର ନଦୀ।
ବରୁଣସିଂ ଗ୍ରାମ ପଞ୍ଚାୟତର ଆଜି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ଆଜି ଯେତିକି ସବୁ ଉନ୍ନତିମୂଳକ କାର୍ଯ୍ୟ ଏଠି ହାତକୁ ନିଆଯାଇଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ପାଇଁ ହିଁ ଏହା ସମ୍ଭବ ହୋଇପାରିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ମୋର ଅନ୍ତରର ଗଭୀର ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଯେତେବେଳେ ଯେଉଁ ଦାବି ନେଇ ରେମୁଣାବାସୀଙ୍କର ମୁଁ ନେଇକି ଯାଇଛି, ସବୁ କଥାକୁ ସେ ଗ୍ରହଣ କରିଛନ୍ତି ଏବଂ ତାହା ଅନୁଦାନ ଆକାରରେ ସେ ଦେଇଛନ୍ତି। ଆଜି ବରୁଣସିଂ ଗ୍ରାମ ପଞ୍ଚାୟତରେ ଆପଣ ପାଟ୍ରା ପାଖରେ ଦୁଇଟି ରାସ୍ତା ଶିଳାନ୍ୟାସ କରାଗଲା ଏବଂ ଆଜି ଯେଉଁ ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଏଇଟା ତାହାଳିଆରେ ଗୋଟେ ରାସ୍ତା ଶିଳାନ୍ୟାସ କରାଗଲା ଏବଂ ଆପଣ କୃଷ୍ଣାନନ୍ଦପୁରରେ ବ୍ରାହ୍ମଣ ଶାସନରେ ଗୋଟେ ରାସ୍ତାର ଶିଳାନ୍ୟାସ କରାଗଲା। ତା ସହିତ ଆପଣଙ୍କର ସାହାରଦାରେ ଗୋଟେ ଯେଉଁ ହରିହାଟ ଘର ଅଛି, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ସେଠି ଅର୍ଥ ମଞ୍ଜୁର କରିଛନ୍ତି। ଏଇଟା ଯେଉଁ ଅଛି ଭାଗବତ ଟୁଙ୍ଗି ଅଛି ଆମର ଏଇ ତାହାଳିଆରେ, ଏ ବହୁତ ଦିନ ଧରିକି ଛାତ ପଡ଼ିକି ଅଛି ଆଉ କିଛି ଅସମ୍ପୂର୍ଣ୍ଣ କାମ ଅଛି, ତାକୁ ସାରିପାରୁନଥିଲୁ। ଯେହେତୁ ଧର୍ମାନୁଷ୍ଠାନକୁ ପଇସା ଦେବାରେ କିଛି ପ୍ରତିବନ୍ଧକ ଥିଲା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଏଠି ମଧ୍ୟ ଆଜି ସେଇ ଭାଗବତ ଟୁଙ୍ଗି ପାଇଁ ଅର୍ଥ ମଞ୍ଜୁର କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ମଧ୍ୟ ଶିଳାନ୍ୟାସ କରାଗଲା। ତା ସହିତ ଆପଣଙ୍କର ଯେଉଁ ଅଛି କୃଷ୍ଣାନନ୍ଦପୁରର ଯେଉଁ ଆମର ହରିଜନ ସାହି ଅଛି, ସେଠିକି ଯାତାୟାତ ପାଇଁ କମ୍ୟୁନିକେସନ୍ ଗ୍ୟାପ୍ ପାଇଁ ଯେଉଁ ସମସ୍ୟା ରହିଛି, ସେଠି ଗୋଟେ ଫୁଟବ୍ରିଜ୍ର ଆବଶ୍ୟକତା ଥିଲା, ସେଠି ମଧ୍ୟ ଗୋଟେ ଫୁଟବ୍ରିଜ୍ ଦିଆହେଇଛି, ତାର ମଧ୍ୟ ଶିଳାନ୍ୟାସ ଆଜି କରାଗଲା। ଏଇଭଳି ଭାବରେ ବିଭିନ୍ନ ଆଜି ଡେଭଲପମେଣ୍ଟ ୱାର୍କର ଆଜି ଏଠି ଶୁଭାରମ୍ଭ ହେଲା। ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ହେଲେ ବରୁଣସିଂ ଗ୍ରାମବାସୀମାନେ ବହୁ ମାତ୍ରାରେ ଉପକୃତ ହେବେ। ବରୁଣସିଂ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଅଧିବାସୀମାନେ ଏହାଦ୍ୱାରା ଉପକୃତ ହେବେ।
ବରୁଣସିଂ ପଞ୍ଚାୟତର ସମସ୍ତ ବିଜେଡି କର୍ମୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ ନମସ୍କାର। ଆଜି ଆମର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଥିଲା ଏବଂ ଆମମାନଙ୍କର ସବୁବେଳେ ଆମେ ପ୍ରତ୍ୟେକ ପଞ୍ଚାୟତର ସବୁ ଜାଗାକୁ ଆମେ ଘୁରୁଥିଲୁ ଏବଂ ଆମେ କଥା ଦେଇଥିଲୁ ଯେ ନିଶ୍ଚିତ ଭାବରେ ଆପଣମାନଙ୍କର କାମ ପୂରଣ ହେବ। ଆଜି ପୂରଣ ହେଇଛି। ନିଶ୍ଚିତ ଭାବରେ ଆମେ ଏଥିପାଇଁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରୋଜେକ୍ଟ ଦୁଇଟା ରାସ୍ତା ଦିଆହେଇଛି, ତାପରେ ଗୋଟେ ଭାଗବତ ଟୁଙ୍ଗି ଘର ଅସମ୍ପୂର୍ଣ୍ଣ ଥିଲା, ତାକୁ ଦିଆହେଇଛି। ବିଭିନ୍ନ ପ୍ରକାର କାମ ହାତକୁ ନିଆହେଇଛି। ତେଣୁ ଆମେ ଆହୁରି ମଧ୍ୟ କାମ କରିବୁ, ସେଥିରେ ପ୍ରତିଶ୍ରୁତି ଦେଇକି ଯାଉଛୁ। ନିଶ୍ଚିତ ଭାବରେ ଇଲେକ୍ସନ୍ ପୂର୍ବରୁ ଆଉ ବହୁତ କାମ କରିବୁ। ଯାଉ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ଆଜି ହେଉଛି ଆମର ଗୋଟେ ବରୁଣସିଂ ଗ୍ରାମ ପଞ୍ଚାୟତର ଐତିହାସିକ ଦିନ କହିଲେ ଭୁଲ ହେବ ନାହିଁ, କାହିଁକି ନା ଆଜି ଆମର ମାନ୍ୟବର ବିଧାୟକ, ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଭାଇ ଆଜି ଏତେ ଗୁଡ଼ାଏ ଶିଳାନ୍ୟାସ ବରୁଣସିଂ ପଞ୍ଚାୟତରେ କରିଛନ୍ତି। ଏକ ବହୁତ ବଡ଼ କାମ। ଆମେ ଆମ ବରୁଣସିଂ ପଞ୍ଚାୟତ ଗ୍ରାମବାସୀ ବହୁତ ଆଜି ଉପକୃତ ହୋଇଛୁ। ଗୋଟିଏ ଦୁଇଟି ହରିଆଟ ଘର ଆଜି ଶୁଭ ଦେଇଛନ୍ତି, ଚାରୋଟି ରାସ୍ତା, ଗୋଟିଏ ପୋଲ। ତେଣୁ ଆମେ ଗ୍ରାମବାସୀଙ୍କ ତରଫରୁ ସୁଧାଂଶୁ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ, ଯାହା ହଉ ସେ ମାଧ୍ୟମରେ ଆଜି ନବୀନ ପଟ୍ଟନାୟକ।
ନମସ୍କାର, ମୁଁ ଉର୍ମିଳା ବେହେରା। ଯାହା ହଉ, ଆଜି ସୁଧାଂଶୁ ଭାଇ ଆମର ଯେଉଁ ବିଜେଡ଼ି ଦଳର ଏମଏଲଏ ଅଛନ୍ତି, ତାଙ୍କ ସହଯୋଗରେ ଆମେ ବହୁତ ଗୁଡ଼ିଏ କାମ ପାଇଲୁ ଆମ ଗାଁରେ। ଯାହା ଗୋଟେ ରାସ୍ତା ଦୁଇ ତିନିଟା ଉଦ୍ଘାଟନ କଲେ। ତାପରେ ଏଠି ଆମର ପୋଥି ଘର, ସେଟା ବି ହରିବଂଶ ପୋଥି ଘର, ସେଟା ବି ଆଜି ତାକୁ ଉଦ୍ଘାଟନ କଲେ। ଯାହା ହଉ, ତାଙ୍କ ଦ୍ୱାରା ଆମର ବହୁତ କିଛି ଉପକାର ହେଉଛି। ଯାହା ନବୀନ ପଟ୍ଟନାୟକ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କରି ଆଶୀର୍ବାଦରେ ଆଜି ଆମେ ଏଇ ସବୁ କାମ ଗୁଡ଼ା କରିପାରୁଛୁ ଭାଇ ସୁଧାଂଶୁ ଭାଇଙ୍କ ମାଧ୍ୟମରେ ବା ରାଜେନ୍ଦ୍ର ଭାଇଙ୍କ ମାଧ୍ୟମରେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।